ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ 5:30, ସନ୍ଧ୍ୟା 5:30। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ତାଠୁ ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି 5:30ରୁ। 5:30ରେ ଆଉ ଏବେ ଆମର ଦାଣ୍ଡରେ ହେଉଛି କ'ଣ କହିଲେ, ବେଦୀ। ବେଦୀ ହେଉଛି, ଠାକୁର ଆଜି ଭୋଗ ଖାଇବେ, ବେଦୀ ହେଉଛି। ଆଉ ଖୁଡ଼ି କରୁଛନ୍ତି, ସାନ ଖୁଡ଼ି, ଆଉ ସେପଟେ ଗୋଟେ ମାନେ ଖୁଡ଼ି, ଆଉ ଗୋଟେ ଖୁଡ଼ି, ତାପରେ ଆମର ଦିଅର, ସେ ତିନି ଜଣ ଯାକ ମିଶିକି ତାଙ୍କର କରୁଛନ୍ତି। ମୁଁ ଟିକେ ଦେଖିକି ଆସିଲି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଟାଇମ୍ ଏବେ 5:30। ଯିବି ଏବେ ସନ୍ଧ୍ୟା ଦେବି। ଚା ଟିକେ କରିକି ଆଗ ପିଇବି, ତାପରେ ସନ୍ଧ୍ୟା ଦେବି। ଘରର ଅବସ୍ଥା, ମୁଁ ଉଠିଲିଣି 4:30ରୁ। ପୁଅ ତ ଟୋଟାଲି ଶୁଆଇ ଦେଲାନି। 3:30 ଯାଇ, 3:30ରୁ 4:30 ଯାଇ ଶୋଇଛି, 4ଟା ଯାଇ ଶୋଇଛି। ପୁଣି ଉଠିଲି, କାହିଁକିନା ତାର ପରୀକ୍ଷା ଯେହେତୁ ଚାଲିଛି, ତାର କାଲି ସଂସ୍କୃତ ଅଛି। ଟିକେ ପଢ଼ିଲା, ପଢ଼ି ସାରିକି ସେ ଗଲା ଖେଳିବା ପାଇଁ। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା ଏବେ। ଥଣ୍ଡା ମାନେ ପ୍ରବଳ ପୁଣି ହେଇଯାଇଛି ପୁରା, ଶ୍ୱାସ ଦେଖିଲେ ମାନେ ପେଲି ହେଉଛି ପୁରା। ଆଉ ଏବେ ଯିବି, ଆଗ ଟିକେ ଚା କରି ପିଇବି, ଦେହଟା ଭଲ ଲାଗୁନି। ଆଫ୍ରେଶ ଟିକେ ପିଇଥାନ୍ତି ଭାବୁଛି, କ'ଣ କରିବି ଦେଖାଯିବ। ନହେଲେ ଆଗ ଚା କରି ଟିକେ ପିଇବି, ତାପରେ ଯାଇକି ଯାହା ହେବ। ଯାଉଛି ଏବେ ରୋଷେଇବାସର ବ୍ୟବସ୍ଥା କିଛି କିଛି କରିଦେବି, କାହିଁକିନା ରାତିକି ସମୟ ହେଉନି। ଆଉ ରୋଷେଇର ବ୍ୟବସ୍ଥା କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଆଉ ଚାଲନ୍ତୁ ଯିବା, ରୋଷେଇର ବ୍ୟବସ୍ଥା ଆଗ କରିବା। ରୋଷେଇ ମାନେ ଅଧା ଅଧି କରିଦେଲେ ମୋତେ ରାତିକି ଟିକେ ସୁବିଧା ହୁଏ। ପଢ଼େଇ ସାରି ତ ଡାଇରେକ୍ଟ ଯାଇ ରୋଷେଇ କରେ। ଯଦି ନ କରିବି, ପୁଣି ଏଠୁ ଯାଇ ପରିବା କଟା, ଅଟା ଚକଟା ଏସବୁ କଲାବେଳକୁ ଟାଇମ୍ ଲାଗେ। ଚାଲନ୍ତୁ ଯିବା। ଇଏ ଏମିତି ଥୁଆ ହେଇଥିବ, କାହିଁକିନା ସିଏ ପୁଣି ଆସିବ, ମାନେ ଖେଳି ସାରିକି ଆସିଲେ ପଢ଼ିବ। ଆଉ ପଢ଼ିବ, ତାକୁ ଆଉ ଥୁଆଥୁଇ କରିବାର ନାହିଁ। ଚାଲନ୍ତୁ ଯିବା, ଆଗ ଟିକେ ଚା ଟିକେ କରିବି। ଆଗ ଆପଣଙ୍କୁ ଦାଣ୍ଡରେ ଦେଖିବି ଆମର ବେଦୀ ହେଇଛି, ତାପରେ ଯିବି ଚା କରିବି। ଚାଲନ୍ତୁ। ନା। ଏଇଟା ବାହାଘର ସତରେ ଗୋଟେ କରିଦେଲେ ହୁଅନ୍ତା। ସୁନ୍ଦର ହେଇଗଲା, ସୁନ୍ଦର ହେଇଗଲା ପୁରା, ଆମ ଦାଣ୍ଡ ଭଳିଆ ଦେଖାଯାଉନି। ମାନେ ରାତିକି ପକେଇବା, ରାତିକି ପକେଇବ ଖୁଡ଼ି। ସତରେ ସୁନ୍ଦର ହେଇଗଲା ଦାଣ୍ଡ। ହେଇଛି, ସେ ଆଇଡ଼ିଆ କଲେ ସେଠି ଗୋବର ପକେଇକିରି। ସେ ମା ବା କହୁଛନ୍ତି ଗୋବର ପକେଇକିରି ବୁଝଉଛନ୍ତି। ସେ କଣଟା ଟିକେ କରିଦିଅ, ତାପରେ ରାସ୍ତା। ହ୍ୟାଲୋ, ଚା ହେବା ଭିତରେ ଟିକେ ଅଟାଟା ଚକଟି ଦେବି ନା, ସନ୍ଧ୍ୟା ଦିଆହେବ। ଭୋଗ ସଜଡ଼ା ହେବ, ଆଉ ବହୁତ କାମ ରହିଛି। ରୁଟି ସନ୍ତୁଳା ପୁଣି ହେବ। ସନ୍ତୁଳା ପାଇଁ କାଟିବି। ସନ୍ତୁଳାଟା କାଟିବାକୁ ଘଣ୍ଟେ ଲାଗିବ, 2 ଘଣ୍ଟା। ଚା ବି ମୋର ହେଇଗଲା।
ସେ ବଣରେ କଣ କହିବ ଏ ଛୁଆ? ତୁ ଦିନରେ ଯୋଉ ବାହାରେ ନ ଖେଳିକି ସେ ତା ଭିତରେ କଣ ଖେଳୁଛୁ? ବାହାରେ ଖେଳିବୁ ଯା, ବାହାରେ ଖେଳିବୁ ଯା, ସାଇକେଲ ଚଲେଇବୁ, ବାହାରେ ଖେଳିବୁ ଯା। ଅତି ବାଜେ ପିଲାଟା ଏଇଟା। ତାର ପୁରା ଅଶୁଦ୍ଧ ହେଇଗଲା ବାକ୍ୟ। ଆଉ ଆଇଡିଆ, ତୁ ବଣରେ ଖେଳୁଛୁ, ସେଠି ଜନ୍ତୁ ସାପ ଅଛନ୍ତି, ତୁ ସେ ବଣ ଭିତରେ ଖେଳୁଛୁ? ଆଁ, ଯା, ସାଇକେଲ ଚଲେଇବୁ ଯା। ଗୋଟେ ଧମକ ଶିଖିଛି ଆଉ ବୋଉର ଫୋନ୍ ଲଗେଇଦବ ସବୁବେଳେ। ବୋଉ ସବୁବେଳେ ଟିକେ କଥାରେ ବୋଉ ତୋର ଫୋନ୍ ଲଗେଇବିନି। ଆମକୁ ଲଗେଇ ଆସେନି, ତାକୁ ଲଗେଇ ସିଏ ଲଗେଇବ। ଟିକେ କଥାରେ ବୋଉ ମୁଁ ଆଉ ଫୋନ୍ ଲଗେଇବିନି, ଧମକ ଗୋଟେ। ଚା ମୋର ଏଠି ରେଡ଼ି, ପୁରା ସ୍ପେଶାଲ ଚା। ସେ ସବୁ କନ୍ଦିରେ ପୁଣି ସାପ, ଏଇଟା ଅତି ବାଜେ। ଚାଲେ ସାଙ୍ଗମାନେ, ମୋର ଏଠି ଭୋଗ ମାନେ ଭୋଗ ସବୁ ସଜଡ଼ା ସରିଲା। ଆଉ ଉଖୁଡ଼ା ଯେହେତୁ ବୋଉଙ୍କର ମାନେ ଅଣ୍ଟାରେ ଅଣ୍ଟା କ'ଣ ହେଉଛି, ସେଥିପାଇଁ ସେ ଉଖୁଡ଼ା ଏଥରକ ଭଜା ଭଜି କିଛି ହେଇନି। ଖଜୁରୀ ଲଡ଼ୁ ଆଉ ସେ ହେଲା କ'ଣ କହିଲେ କ'ଣ ଚଣା, ଏଇଟା ମେନ୍ ଭୋଗ ଚଣା। ଆଉ କ'ଣ ସେ କୁହନ୍ତି ଆଉ ଗୋଟେ କ'ଣ ଚଣା, ସେ ହେଲା ମେନ୍ ଭୋଗ। ତାପରେ ଏଠି ଆସ ଫଳ ଯେତେ ପ୍ରକାର ଫଳ ଥିଲା ସବୁ ଫଳ, ଛୁରୀ ସବୁ ସଜାଡ଼ିକି ରଖିଦେଇଛି, କାହିଁକିନା ଭୋଗ ହେଲା ବେଳକୁ ଆଉ କିଛି ମୁଁ ନ ନେଲେ ବି ଆଉ ନନା ଆସି ତାଙ୍କର ନେଇଯିବେ। ଦୀପ ଧୂପ ଯେମିତି ଯାହା ସଜଡ଼ା, ଅବିର, ଧୂପକାଠି, ଝୁଣା ଯାହା ଦରକାର ବାସ୍ ସନ୍ଧ୍ୟାବେଳେ ମୁଁ ସଜାଡ଼ିଥିଲି। ଚାଲନ୍ତୁ ଏବେ ଦେଖିବା ବେଦୀରେ ମୁଁ କେମିତି ମୁର୍ଜ ପକେଇଛି। ମୁର୍ଜ କ'ଣ କହିଲେ, ମୁର୍ଜଟା ଟୋଟାଲି ପଡ଼ି ପାରିଲାନି। ମୁର୍ଜଟା କ'ଣ କହିଲେ ଅବିର ସେ ଟୋଟାଲି ହାତରେ ଖସିଲାନି। ତାକୁ 5 ପ୍ରକାର ତ ମୁର୍ଜ ପଡ଼ିବା ଦରକାର। 5 ପ୍ରକାର ଯେମିତି ଏମିତି ଗୋଲ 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 କରିକି ମୁଁ ପକାଇ ଦେଇଛି ଏଠି।
ତୁ ଘଣ୍ଟା ଆଣି ଯାଇଥିଲୁ ନା? ତୁ ମୋବାଇଲ ଦେଖୁଛୁ? ତୋଠୁ ନେଲେ, ତୋଠୁ ନେଲେ। ଫେର ତୁ ତାର ଘଣ୍ଟା ଧରତ, ତୁ ଏଠି କ'ଣ କାମ? ତୁ ଘଣ୍ଟ ବଜେଇବା ଲୋକ, ଘଣ୍ଟ ବଜେଇବୁ। ସବୁ ଘଣ୍ଟ ବଜେଇବାକୁ।
ମଥାରେ ସିନ୍ଦୁର ଦେଖିଲ। ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 10:44। ମୋ ମଥାରେ କେତେ ସିନ୍ଦୁର ନନା ସିଝିନି ଯାଇଥାଉ। 10:44, ଆଉ କିଛି ଭିଡ଼ିଓ କରିନି।
ଭୋଗ ସଜାଡ଼ିଲି। ଭୋଗ ସଜାଡ଼ିଲା ପରେ ଆଉ କିଛି ଭିଡ଼ିଓ କରିନି। ଆଉ ଆମର ବି ଠାକୁର ଭୋଗ ଖାଇସାରିଲେଣି। ଖାଇସାରିଲା ପରେ ହିଁ ଆଉ ଏବେ 10ଟା 44 ହେଲାଣି। ଆଉ ଆସିକି ରୋଷେଇ ବାସ ମାନେ ରୋଷେଇ କଲି। ରୋଷେଇ କରିନଥିଲି, ଅଟାଟା ଖାଲି କେବଳ ଚକଟି ଥିଲି, ଆଉ କିଛି କରିନଥିଲି। ଅଟା ଚକଟି, ସଜନା ଆଳୁ ଭଜା ହେଲା, ସନ୍ତୁଳା ହେଲା। ମାନେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍। ସଜନାଟା ଭଲ ସଜନା ଆସିଥିଲା, ହେଲେ କାଲି ତ ଆଇଁଷ ବାର, ଆଇଁଷ ତ ଆସିବ, ସେଥିପାଇଁ ଆଜି ଭାଜିଦେଲି। ଆହୁରି ଅଛି ଅଧା, ଅଧାରୁ ଅଧିକା ଅଛି। ଚାଲନ୍ତୁ ଯିବା। ଟାଇମ୍ ଏବେ 10:30, 10:30 40 ହେଲାଣି। ପୁଣି କାଲି 5ଟାରେ ଉଠିବାକୁ ପଡ଼ିବ। ଚାଲନ୍ତୁ, ଆମେ ଖାଇବୁ ଯାଉଛୁ, ସିଏ ତାଙ୍କର ଖାଇଲେଣି ପଖାଳ, ମୁଁ ରୁଟି ଖାଇବି। ଚାଲନ୍ତୁ, ଆପଣଙ୍କୁ ଦେଖୁଛି କ'ଣ କ'ଣ ଆଇଟମ୍ ସବୁ କରିଛି। ଆଉ ନନା ମୋର ପୁରା ସିନ୍ଦୁର ବୋଳି ଦେଇଛନ୍ତି କେଉଁଠୁ କେଉଁଠି।
ସାରୁ 25 ଟଙ୍କା।
ସନ୍ତୁଳା ଟିକେ ନେଉଛି, ରୁଟି ଗୋଟେ ଖାଇବି ଭାବୁଛି। ସନ୍ତୁଳା ଟିକେ ଅଧିକା ଖାଇଦେବା। ସନ୍ତୁଳା ଏତେ ହେଇଛି, କେହି ଖାଇବେନି। ଏଖେ ତୁମକୁ ସନ୍ତୁଳା ଦେବା। ସନ୍ତୁଳା କଥା ଶୁଣିଲେ ମାନେ ଗଲା। ମୁଁ ଟିକେ ସନ୍ତୁଳା ଅଧିକା ନେବି, ରୁଟି ଗୋଟେ ନେବି, ସଜନା ଆଳୁ ଭଜା। ମୋର ପିଆଜ ଟିକେ ନିହାତି ଦରକାର ଆଉ ରୁଟିରେ। ଆଉ ଲୁଣ ଟିକେ ନେବି। ଆଉ ପରେ ଜବର କାମ ଅଛି, ଖାଇଦେବା। ଭୋକ ବି ମୋତେ ପ୍ରବଳ। ଚାଲନ୍ତୁ, ସେ ତାଙ୍କର ଏଇଠି ପଖାଳ ଖାଉଛନ୍ତି, ସଜ ପଖାଳ। ସଜନା ସିଝିନି। ଭଲ ଲାଗୁଛି ତ। ଲଙ୍କାଗୁଣ୍ଡ କହୁଛି ଅଳ୍ପ ପାଖ, ରାଗ ହେଲା, ରାଗ ହେଇନି।
ସିଝି ଶାଗ।
ହଁ, ମୁଁ ନେବି। ବଇଚ ଟିକେ ଘଣ୍ଟାଏ ହେଲା, ପୁଣି ହୁଁ କ'ଣ ହୁଁ କ'ଣ ବା। ଆଁ ଚାଲନ୍ତୁ ସାଙ୍ଗମାନେ, ମୋର ଟିକେ କାମ ଶେଷ। ଏ ବାସନ ପ୍ରେସର କୁକରରେ ସନ୍ତୁଳା କରିଥିଲି। ପୁଣି ଟାଇମ୍ ଏବେ 11ଟା ପରେ ହେଲାଣି। ଆଉ ତାକୁ ସବୁ ରଖାରଖି କରିକି ମୋତେ ସକାଳକୁ ଆଉ ବେଳ ହେବନି। ସକାଳକୁ ବୁନ ପରୀକ୍ଷା ରହୁଛି, ଯିବାକୁ ପଡ଼ୁଛି, ମାନେ ଉଠିବାକୁ ପଡ଼ୁଛି, ପଢ଼ିବ ଟିକେ। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ରାତିରେ ବି ବେସିନ୍ଟା ମାନେ ଧୁଆ ଧୁଇ କରିଦେଇଥାଏ। ମାନେ ସକାଳୁ କୌଣସି କାମ ରଖେନି, ଉଠିବି ତ ଗାଧେଇବି। କୌଣସି କାମ ରଖିନଥାଏ। ଆଉ ଚାଲନ୍ତୁ, ସବୁ ରଖା ରଖି କରିଦେବା। ସରିଲା, ଘର ବି ପୋଛେଇ ଦେଇଛି, ଟୋଟାଲି ବାହାରେ ବି ପୋଛା ହେଇଛି। ଆଉ ଘର ବି ପୋଛିଛି। ଏଠି ତ ରହିଛି, ବାପା ଆଇଲେ ଖାଇବେ। ବାପା ଖାଇନାହାନ୍ତି, ବୋଉ ଖାଇନାହାନ୍ତି, ବୋଉ ଶୋଇଛନ୍ତି, ଉଠିଲେ ଖାଇବେ। ସେ 12ଟା ବେଳେ ଦୁଇ ଜଣ ଯାକ ଖାଇବେ। ଆଉ କାନ୍ଥ, ଗ୍ୟାସ୍, ଏଇଟା ମୋର ସବୁଦିନର କାମ, ଆଜି କାମ ନୁହଁ। ମୁଁ ସବୁଦିନ କାମ ସାରେ, ଶୁଏ। ଗ୍ୟାସ୍, ସ୍ଲାବ ସବୁ ପୋଛି ଦେଇଛି। ଏମିତିରେ ବି ମୁଁ ମାନେ ଭାତ ହାଣ୍ଡି ସହକାରେ ବି ମାଜି ଦେଇଥାଏ। ଭାତ ହାଣ୍ଡି ମାନେ ସହକାରେ ବି ମଜାମଜି କରିଦେଇଛି। ଆଉ ଯେହେତୁ ସକାଳୁ ଉଠିଲା ବେଳକୁ ଡେରି ହେଉଛି, ତାକୁ ପଢ଼େଇ ତାକୁ ପଠେଇ କାମ ସାରିଲା ବେଳକୁ ଡେରି ହେଉଛି, ସେଥିପାଇଁ ସବୁ ମଜା ଧୁଆ ସବୁ ପୋଛା ପୋଛି କରିଦେଇଦିଏ ସବୁଦିନ। ଆଜି ସିନା ପରୀକ୍ଷା ଚାଲିଛି, ଅଲଗା ଟାଇମ୍ରେ ବି ମୁଁ କରିଦିଏ। ଏଇଟା ମୋର ଅଭ୍ୟାସ ଯେହେତୁ ଅଛି, ନ କଲେ ଭଲ ଲାଗିବନି, ରାତିରେ ନିଦ ହେବନି ଟୋଟାଲି। ଏବେ ହେଲାଣି ଟାଇମ୍ କେତେ? 11:25। ଏବେ ପୁଣି ଯିବି। ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ କରୁଛି, ଯେହେତୁ ସକାଳେ ପୋଷ୍ଟ କରୁଛି ଭିଡ଼ିଓ, ସେଥିପାଇଁ ଆପଣଙ୍କ ପାଇଁ ଅପଲୋଡ଼ କରିବି।
ଏ ଯେଉଁ ଏଡ଼ିଟ୍ କରିବି, ତାପରେ ସେଭ୍ କରିକି ରଖିବି, କାଲି ସକାଳେ ପୋଷ୍ଟ କରିବି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ଦେଖା ହେବନି ନେକ୍ସଟ ଭିଡ଼ିଓରେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ମୁଁ ଏଡ଼ିଟ୍ କରିବି, କଲାବେଳକୁ 12ଟା 12:30 ହେଇଯାଇଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ। ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ। ରହୁଛି, ଆଉ ନିହାତି ଭୁଲିବେନି କେବେ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ। ଗୁଡ୍ ନାଇଟ୍ ସବୁ।